ବର୍ତ୍ତମାନ ଆଜି ଆମର ଟାଙ୍ଗୀ ପୋଲିସ ଷ୍ଟେସନ ଠାରୁ ଆରମ୍ଭ ହୋଇକରି ଟାଙ୍ଗୀ ବ୍ଲକ ହେବ। ଟାଙ୍ଗୀ ବ୍ଲକ ପରେ ଆମେ ଆହୁରି ଅନ୍ୟାନ୍ୟ ବହୁତ ପ୍ରୋଗ୍ରାମ ରଖିଛୁ ଏବଂ ଆମର ଚାଲିବ। କମ୍ ସେ କମ୍ ଆମେ 13ଟା ପଞ୍ଚାୟତକୁ କରିବୁ ଏପଟରେ ଟାଙ୍ଗୀ ସାଇଡ଼ଟା। ଆଉ ତାପରେ ଆମର ପୁଣି ଅଛି ଯେ ସାଲେପୁର ସାଇଡ଼ ଅଛି, କିନ୍ତୁ ବର୍ତ୍ତମାନ ଟାଙ୍ଗୀର 13ଟା ପଞ୍ଚାୟତ ପାଇଁ ଏ ଅଭିଯାନ ଚାଲିଛି।
ନାଇଁ, ବିଡ଼ିଓ ଅଫିସ୍ ଅପରିଷ୍କାର ଥିଲା। ଆମେ ଆଜି ଅଳ୍ପ ସଫା କରୁଛୁ ଏବଂ ପୁରା ପଟା ସଫା କରିବୁ ବୋଲି ଆଶା ରଖିଛୁ। ସମସ୍ତଙ୍କ ସବୁ ଥାନାଟାକୁ ସଫା କରିସାରିଲା ପରେ ଆକୁ ସଫା କରୁଛୁ। ଏଠିକି ଆସିଲୁ, ଆମେ ଦେଖିଲୁ ଯେ 11ଟା 45 ହେଲାଣି, କୌଣସି ଷ୍ଟାଫ୍ ନାହାନ୍ତି। ସେଥିପାଇଁ ଆମେ ଦୁଃଖିତ ଏବଂ ଆମେ ବିଡ଼ିଓଙ୍କ ସହିତ ଇଏ କରିବୁ। କଲେକ୍ଟର ସବ୍ କଲେକ୍ଟର ସାଙ୍ଗେ କଥା ହେଲା ପରେ କ'ଣ ହେଇପାରିବ ଆମେ ଚିନ୍ତା କରିବୁ ଏବଂ କହିବୁ।
ହେଉଛି ଯେ ପ୍ରତିଦିନ ବି ଏମିତି ଡେଟ୍ରେ ସବୁ ଷ୍ଟାଫ୍ ଆସୁଛନ୍ତି।
କେବଳ ଯେଉଁଦିନ ବିଧାୟକ ଆସୁଛନ୍ତି, ସେଦିନ ଷ୍ଟାଫ୍ ଠିକ୍ ଟାଇମ୍ରେ ଆଉଛନ୍ତି, କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁ ଷ୍ଟାଫ୍ ନାହାନ୍ତି କହିଲେ ଚଳେ।
ନାଇଁ, ସେଇଟା ତ ମୁଁ ଯୁକ୍ତି ଭାବିବିନି, କିନ୍ତୁ ଯେହେତୁ ଆମେ ମାନେ ତାଙ୍କ ଉପର ଅଧିକାରୀମାନଙ୍କୁ ଜଣାଇବା, କ'ଣ ହେଇପାରୁଛି ହେଇପାରିବ ତା ପଦକ୍ଷେପ ନେବା ବୋଲି ଆଶା କରିବା।
ବହୁତ ଲୋକ ଦୂର ଦୂରାନ୍ତରୁ ଆସିକିରି ଲାଇନରେ ବସିଛନ୍ତି।
ଏଇଟା ବହୁତ ଜଲ୍ଦି ଦୂର ହେଇଯିବ ବୋଲି ଏଇଟା ବହୁତ ଜଲ୍ଦି ଦୂର ହେବ ବୋଲି ମୁଁ ଆଶା କରୁଛି।
ଘଣ୍ଟା ଘଣ୍ଟା ଧରି ବସିଛନ୍ତି।
ନିଶ୍ଚିନ୍ତ ସମସ୍ତେ ଆସିବେ, ସବୁ ସମୟରେ ଠିକ୍ ସମୟ ଆସିବେ, ଠିକ୍।
ନା, ଲୋକଙ୍କ ସରକାର, କିନ୍ତୁ ଲୋକ କଷ୍ଟ ପାଉଛନ୍ତି। ପ୍ରଶାସନ ଅଧିକାରୀ ମାନଙ୍କ ତାଙ୍କୁ କୌଣସି ସାହାଯ୍ୟ
ଏବେ ଯେଉଁ ଲୋକ କଷ୍ଟ ପାଉଛନ୍ତି, ଗୋଟେ କଷ୍ଟ କଲେ ଯାଇ କଷ୍ଟ ମିଳେ। ଏବେ କଷ୍ଟ କରୁଛନ୍ତି। ଏବେ ମାନେ ଆସିଛି ଆମ ସମୟ ଆସିଛି, ଆମେ ଲୋକଙ୍କୁ ସଜାଡ଼ିବାର ସମୟ ଅଛି, ଆମେ ସଜାଡ଼ି ଦେବା ଏବଂ ସମସ୍ତେ ସବୁ ପରିପକ୍ୱରେ କାମ କରିପାରିବେ।
ବିଡ଼ିଓ ନାହାନ୍ତି, କୌଣସି ବିଭାଗୀୟ ଅଧିକାରୀ ବି ରହୁନାହାନ୍ତି, କ'ଣ?
ନାଇଁ, ଆଜି ତାଙ୍କର ମିଟିଂ ଅଛି, ସେଥିପାଇଁ ନାହାନ୍ତି। କିଛି ନାହିଁ, ଦେଖିବା ନେକ୍ସଟ ଟାଇମ୍ ଯଦି ଭୁଲ କରନ୍ତି ତାଙ୍କ ପାଇଁ କ'ଣ ପଦକ୍ଷେପ।
ବାରମ୍ବାର ଦେଖାଯାଉଛି ନା ଆଜିକା?
ନାଇଁ, ଆପଣ ଠିକ୍ କଥା ଏଠି କହୁଛନ୍ତି, କିନ୍ତୁ ଆମେ ଯେହେତୁ ଆମେ ଉପର ଅଧିକାରୀମାନଙ୍କୁ ଜଣେଇନେ, କିଛି କରିନେ, ଆମେ କୌଣସି ପଦକ୍ଷେପ ନେବା ଠିକ୍ ହେବ।